କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରିଛି ମୁଁ ରଚିତା। ଆଜି ଗୋଟାଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଠଗଡ଼ର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ ଚାନ୍ଦବାଲି ଛକ ନିକଟରେ, ଯେଉଁଠାରେ କି ଟ୍ରାଫିକ୍ ସମସ୍ୟାର ବେଶ ଗୁରୁତ୍ୱ ରହିଛି। ଏଠାରେ ପ୍ରତିଦିନ ହଜାର ହଜାର ସଂଖ୍ୟାର ଗାଡ଼ି ମଟର ଯାତାୟାତ କରୁଥାଏ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥାଏ। ଆସନ୍ତୁ ବୁଲି ଦେଖିବା କିଭଳି ରହିଛି ଏଠାକାର ଟ୍ରାଫିକ୍ ସମସ୍ୟା।
ଏ ଚାନ୍ଦବାଲି ଛକର ଟ୍ରାଫିକ୍ ସମସ୍ୟା ଆଜିକାର ନୁହେଁ, ଏ ଦୀର୍ଘ ଦିନର ସମସ୍ୟା। ବର୍ତ୍ତମାନ ଚାନ୍ଦବାଲି ଛକ ହେଉଛି ଆଠଗଡ଼ ଟାଉନର ଏକ ଜନଗହଳିପୂର୍ଣ୍ଣ ଛକ, ଯେଉଁ ଛକ ଦେଇ କଟକ ଭୁବନେଶ୍ୱରର ମନ୍ତ୍ରୀ ବିଧାୟକ ଠାରୁ ଆରମ୍ଭ କରି ସମସ୍ତ ଯାତ୍ରୀମାନେ ମଧ୍ୟ ପଶ୍ଚିମାଞ୍ଚଳକୁ ଯାତାୟାତ କରନ୍ତି। ତେଣୁ ଏଠି ଅନେକ ଦୁର୍ଘଟଣା ମଧ୍ୟ ହେଉଛି, ଅନେକ ନିରୀହ ଜୀବନ ମଧ୍ୟ ମୃତ୍ୟୁମୁଖରେ ସମ୍ମୁଖୀନ ହେଉଛନ୍ତି। ଆମର ଦାବି ଆଠଗଡ଼ବାସୀଙ୍କ ତରଫରୁ ଏ ରାସ୍ତାକୁ ପ୍ରଶସ୍ତିକରଣ କରାଯାଉ ଏବଂ ଯେଉଁ ଛକ ରହିଛି ତାର ସାମ୍ନାରେ ମଧ୍ୟ ଆଠଗଡ଼ SDPO sub divisional police ଅଫିସରଙ୍କର କାର୍ଯ୍ୟାଳୟ ରହିଛି। ତେଣୁ ଏ ଟ୍ରାଫିକ୍ ଛକ ମଧ୍ୟ ନବୀକରଣ କରାଯାଉ।
ବାସ୍ତବିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେ ଆଠଗଡ଼ ସହରର ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା ଚାନ୍ଦବାଲି ଛକ କହିଲେ ଅତ୍ୟୁକ୍ତି ହେବନି। ଏଇଠି କଲେଜକୁ ରାସ୍ତା, ଏଇଠି ମାର୍କେଟ ଭିତରକୁ ରାସ୍ତା, ଏକରେ ଆପଣଙ୍କର ଅନୁଗୁଳଠୁ ଆରମ୍ଭ କରି ନରସିଂହପୁରକୁ ରାସ୍ତା, ତଳକୁ ଗଲେ ଆପଣଙ୍କର ଝରଣ ଛକ ଦେଇକି ଧବଳେଶ୍ୱର କଟକକୁ ରାସ୍ତା। କିନ୍ତୁ ଏଇ ଜାଗାଟା ଆସ୍ତେ ଆସ୍ତେ ସଂକୀର୍ଣ୍ଣତା ହେବା ହେତୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ବହୁତ ଧନଜୀବନ ହାନି ହେବାର ପୂର୍ବରୁ ଦେଖାଦେଇଛି।
ଏଠି ସବୁବେଳେ ସମସ୍ୟା ହିଁ ସମସ୍ୟା। ବାହାଘର ବ୍ରତରେ ଏତେ ଭିଡ଼ ରହୁଛି ଯେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ମ୍ୟାକ୍ସିମମ୍ ଏଇଟା ବହୁତ ଆକ୍ସିଡେଣ୍ଟ ବହୁତ ହେଉଛି ଚାନ୍ଦିବାଲି ଛକରେ। ମାନେ ତା ପାଇଁ କେହି ସୋଚିବା ପାଇଁ କେହି ନାହାନ୍ତି, ଏଠି କେହି ଭାବିବା ପାଇଁ ତା ପାଇଁ କେହି ନାହାନ୍ତି। ତ ବର୍ତ୍ତମାନ ଚାନ୍ଦବାଲି ଛକକୁ ଯଦି ଟିକେ ଭଲ ଭାବରେ ସମ୍ପ୍ରସାରଣ କରାଯାଏ ତ ପବ୍ଲିକ୍ ମାନେ ସେଥିରେ ଟିକେ ଉଦ୍ଧାର ପାଆନ୍ତେ। ତ ତାର ସମସ୍ୟା କେହି ବୁଝୁନାହାନ୍ତି ସେ ଚାନ୍ଦବାଲି ଛକ ପାଇଁ। ତ ସେଥିପାଇଁ ଆମେ ଆଠଗଡ଼ ବାସିନ୍ଦା ହିସାବରେ ସରକାରଙ୍କ ପାଖରେ ନିବେଦନ କରୁଛୁ କି ସେ କିଛି ଗୋଟେ ଚାନ୍ଦବାଲି ଛକ ପାଇଁ କିଛି ଗୋଟେ କରନ୍ତୁ।
ଚାନ୍ଦବାଲି ଛକ ଉପରେ କହିବା ବଡ଼ କଷ୍ଟଦାୟକ। ଛଅ ଛକ ହେଉଛି ଚାନ୍ଦବାଲି ଛକ, ଛଅ ଆଡ଼କୁ ଯାଇଛି, ଗୋପବନ୍ଧୁ ସାଇନ୍ସ କଲେଜକୁ ଯାଉଛି, ଏକର ଷୋଳଘରିଆକୁ ଯାଇଛି, ମେଡ଼ିକାଲ ରୋଡ଼ ସେକରେ ଆଠଗଡ଼ ଟାଉନ୍ ଭିତରକୁ ଯାଇଛି, ଏଠି DSP ଘରକୁ ଯାଇଛି, ଆଡ଼େ ନରସିଂହପୁର ରୋଡ଼। ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଛକ ହେଉଛି ଆଠଗଡ଼ର। ଏ ଛକ ଉପରେ ଦିନକୁ ହଜାର ହଜାର ଗାଡ଼ି ଯାଉଛି। ଆପଣଙ୍କ ରାୟପୁର, ସମ୍ବଲପୁର, ମଧ୍ୟପ୍ରଦେଶର ଗାଡ଼ି ଏବଂ ଯେତେକ ଆମର ପଶ୍ଚିମ ଓଡ଼ିଶା ଗାଡ଼ି ସବୁ ଏଇପଟ ଦେଇକି ଭୁବନେଶ୍ୱର କଟକ ଯାଉଛନ୍ତି। ସବୁବେଳେ ଏକର ରାସ୍ତାରୁ ଆର କରକୁ ପାରି ହେବାକୁ ଆଜ୍ଞା 10 ମିନିଟ୍ ଖଣ୍ଡେ ଲାଗିଯାଉଛି।
ଆଜ୍ଞା, ଚାନ୍ଦବାଲି ଛକ ହେଉଛି ଆମ ଆଠଗଡ଼ ହେଉଛି ମେନ୍ ଜଙ୍କସନ୍ ଛକ ଗୋଟେ। ଏଇଟା ସବୁଆଡ଼ୁ ରୋଡ଼କୁ କନେକ୍ସନ୍ ଅଛି। ଏପଟ କଟକକୁ, ଏପଟ ସମ୍ବଲପୁର, ପୁରୁଣା କଟକ ସମ୍ବଲପୁରକୁ ଚାରିଆଡ଼େ ହେଉଛି। ଏପଟ କଲେଜ ଅଛି, ଏପଟ ସ୍କୁଲ ଅଛି। ମାନେ ଏମିତି ଏଇଠି ଟ୍ରାଫିକ୍ ଜାମ୍ ହେଉଛି, ସବୁଦିନ ନିହାତି ନିହାତି ଗୋଟେ ଦିନ ଗୋଟେ ଦୁର୍ଘଟଣା ଘଟୁଛି। ତେଣୁକରି ଆଠଗଡ଼ ଏଇ ରୋଡ଼ ଯେଉଁ ଚାନ୍ଦବାଲି ଛକ ରୋଡ଼ ନିହାତି ଗୋଟେ ସମ୍ପ୍ରସାରଣ ହେବା ଦରକାର ନିହାତି, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆପଣମାନେ ଦେଖୁଥିଲେ କିଭଳି ରହିଛି ଏଠାକାର ଟ୍ରାଫିକ୍ ସମସ୍ୟା। ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳକୁ ଯାତାୟାତ କରୁଥିବା ଯାତ୍ରୀମାନେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିବାହ ପ୍ରସେସନ୍, ବିଭିନ୍ନ ରାଜନୈତିକ ରାଲି ପାଇଁ ସାଧାରଣ ଜନଜୀବନ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଦାବି ରହିଛି। ଆଠଗଡ଼ରୁ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ରଚିତା ସେଠୀ, କଳିଙ୍ଗ ଟିଭି।